ନମସ୍କାର, ଜୟ ଜଗନ୍ନାଥ। ସାଇଟେକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଆମେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କେମିତି ସ୍ପିଡ୍ କରିବା। ସେଥିରେ କୌଣସି କଷ୍ଟ ନାହିଁ ଆଜ୍ଞା, ବହୁତ ସହଜ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବ୍ ସବୁ ରିଲେଟେଡ଼୍ ଯେତିକି ସପୋର୍ଟ ଭିଡ଼ିଓ ଏଇଠୁ ପାଇବେ। ଆଉ ଆପଣଙ୍କୁ ସପୋର୍ଟ କରିବା ପାଇଁ ହିଁ ଏ ଚ୍ୟାନେଲଟି ଖୋଲିଛି। ତ ସମସ୍ତେ ଓଡ଼ିଶାରେ ପ୍ରାୟ କନଫ୍ୟୁଜ୍ ହେଇଯାଉଛନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତାପରେ ଜାଣିକି ମୁଁ ଏ ଚ୍ୟାନେଲଟି କଲି। ତ ମୁଁ ସେଥିପାଇଁ କୌଣସି ଡିଜାଇନ୍ ଫିଜାଇନ୍ ନୁହଁ, ସେଲ୍ଫିରେ ବାସ୍ ଯେତିକି ଜଣାଇବା କଥା, ମୁଁ ଯେତିକି ପ୍ରାକ୍ଟିକାଲ ଆପଣଙ୍କୁ ଜାଣିଛି, ତ ସେତିକି ସେୟାର କରୁଛି। ତ ଆମେ ଜାଣିବା ପ୍ରଥମେ ହେଉଛି 4000 ଘଣ୍ଟା ଆଉ 1000 ସବସ୍କ୍ରାଇବର କେମିତି ହେବ, କେତେ ସ୍ପିଡ଼ରେ ହେବ, କ'ଣ ହେବ, ତ କାହା ମାନେ କେଉଁ କେଉଁ ରୁଲ୍ସକୁ ଫଲୋ କରିବାର ଅଛି। ପ୍ରଥମେ ଆପଣ ଚ୍ୟାନେଲକୁ ପ୍ରଫେସନାଲ ପୁରା ଭଲସେ ସେଟିଂ କରିବେ। ପ୍ରଥମ ଜିନିଷ, ଆପଣଙ୍କର ଚ୍ୟାନେଲର ମାନେ କଭର ହଉ, ତାର ମାନେ ଯେକୌଣସି ଆପଣ ବ୍ଲଗ୍ସ ଚ୍ୟାନେଲ କରିଛନ୍ତି ତ ନିଜ ଫଟୋ ରଖିବେ। କୌଣସି କମ୍ପାନୀ କରିଛନ୍ତି, ତା ଲୋଗୋ ରଖିବେ। ତା ସେଇ ଚ୍ୟାନେଲ ନାଁକୁ ନେଇକି ଆପଣ ଗୋଟେ କଭରଟେ ବନେଇଲେ, ତାର ପ୍ରୋଫାଇଲ୍ ପିକ୍ ଗୋଟେ ଭଲସେ ବନେଇଲେ, ତାର ୱାଟର ମାର୍କ ରଖିଲେ, ତ ସବୁଗୁଡ଼ାକ ପ୍ରଫେସନାଲ ରଖିଦେବେ ବାସ୍। ସେଇଗୁଡ଼ା ସବୁ ରଖିଲା ପରେ ଆପଣଙ୍କର ୟୁଜର ନେମ୍, ଯେଉଁଟାକି ଏବେ ହ୍ୟାଣ୍ଡେଲ୍ ନେମ୍ ହେଇଗଲାଣି, ତ ସେଇ ହ୍ୟାଣ୍ଡେଲ୍ ନେମ୍ଟି ପରଫେକ୍ଟ ରଖିବେ, ଯେଉଁଟାକି ସର୍ଚ୍ଚିଂରେ ଆସିବ। ତାପରେ ଚ୍ୟାନେଲର ଟ୍ୟାଗ୍ ଫ୍ୟାଗ୍ ଭଲସେ ଦେଇଦେବେ, ଯେମିତିକି ଚ୍ୟାନେଲର ଯାହା ବି ରିଲେଟେଡ଼ ଭିଡ଼ିଓ ଛାଡ଼ୁଥିବେ, ଚ୍ୟାନେଲ ନାଁ ଏଗୁଡ଼ାକୁ ଆଗେ ଦେବେ। ଫେକ୍ ଟ୍ୟାଗ୍ କେବେ ବି ଦେବେନି। ମନେ ରଖିଥାନ୍ତୁ, ସବୁବେଳେ ଯଦି ମାନେ ପରଫେକ୍ଟରେ ଥିବେ ନା, ତ ଆପଣମାନେ ଥରେ ଲାଗିଗଲା ନା, ଚ୍ୟାନେଲ୍ ଆକ୍ଟିଭ୍ ହେଇଗଲା ନା, ମାନେ ସବସ୍କ୍ରାଇବର, ଫଲୋ, ମାନେ ଯେଉଁଟାକି ଭ୍ୟୁ ବହୁତ ମାନେ ଏତେ ବଢ଼ିବ ଯେ ଯେଉଁଟାକି ମାନେ ଅନଲିମିଟେଡ଼, ଯେଉଁଟା ଆପଣ ବିଲିଭ୍ ବି କରିପାରିବେନି। କିନ୍ତୁ ଥରେ ଆକ୍ଟିଭ୍ କରିବା ପାଇଁ ଆପଣ ଏଇସବୁ ରୁଲ୍ସକୁ ଫଲୋ କରିବାର ଅଛି। ଆପଣ ମାନେ 20ରୁ 30 ଦିନ ଧରି ନିଅନ୍ତୁ, 25 ଦିନ କି 30 ଦିନ, ଗୋଟେ ମାସ, ଗୋଟେ ମାସ କଥା ନୁହଁ, ସବୁବେଳେ କରିବେ, କିନ୍ତୁ ଗୋଟେ ମାସ ହେଲେ ଆପଣଙ୍କର ତାର ରେଜଲ୍ଟ ପାଇଯିବେ। କିନ୍ତୁ ସବୁଦିନ କରିବାର ଅଛି। ଗୋଟେ ମାସ କ'ଣ, 30 ଦିନ ଯାକ ପୁରା ପରଫେକ୍ଟ ଟାଇମ୍ରେ ଆପଣ ଛାଡ଼ନ୍ତୁ। ତା ରେଜଲ୍ଟ ପାଇବା ପାଇଁ ମାସେ ଧୈର୍ଯ୍ୟ ଧରିବେ। ମାସେ ପୁରା କଣ୍ଟିନ୍ୟୁ ଆପଣ ଧରି ନିଅନ୍ତୁ, ଧର 4ଟାରେ ଛାଡ଼ିବେ, 4ଟା, 4 ପିଏମ୍ରେ, ଧର ସନ୍ଧ୍ୟାବେଳେ 5ଟାରେ ଛାଡ଼ନ୍ତୁ, 6ଟାରେ ବି ଛାଡ଼ନ୍ତୁ। ମୁଁ ତ କହିବି ସେକେଣ୍ଡ ହାଫ୍ ହେଉଛି ବେଶୀ ଭଲ ଫାର୍ଷ୍ଟ ହାଫ୍ ଅପେକ୍ଷା ସେକେଣ୍ଡ, କାହିଁକିନା ସମସ୍ତେ ଫ୍ରି ହୁଅନ୍ତି ସେକେଣ୍ଡ ହାଫ୍ରେ। ତ ସେକେଣ୍ଡ ହାଫ୍ରେ ପ୍ରାୟ ସନ୍ଧ୍ୟାବେଳେ କିଛି ଜଣ ଯିଏ ବି ଯେଉଁ ଇଏ ଥାଏ। କିନ୍ତୁ ସକାଳେ ଯଦି ଆମେ ଡିଭୋସନାଲ୍ ଜିନିଷ କହିବା, ତାହେଲେ ସକାଳେ ବେଶୀ ୱାଚ୍ କରନ୍ତି। ଯାହା ବି ହଉ, ଅଧିକାଂଶ ଥାଏ ସେକେଣ୍ଡ ଟାଇମ୍ରେ। ଯେଉଁ ଟାଇମ୍ ବି ଆପଣ ଛାଡ଼ିବେ, ଯେଉଁଟା ପରଫେକ୍ଟ ଆପଣ ଦେଖିବେ ଯେ କେଉଁ ଟାଇମ୍ରେ ବେଶୀ ୱାଚ୍ କରୁଛନ୍ତି ଆପଣଙ୍କ ଚ୍ୟାନେଲରେ, ତ ସେଇଟାକୁ ଲକ୍ଷ୍ୟ କରିକି ଆପଣମାନେ କ'ଣ କରିବେ, ସେ ଟାଇମ୍ଟାକୁ ସେଟ୍ କରିବେ। ପରଫେକ୍ଟ ଟାଇମ୍ ଗୋଟେ ଫିକ୍ସ କରିବେ, ମାଇଣ୍ଡରେ ଫିକ୍ସ କରିବେ ଯେ ପରଫେକ୍ଟ ଟାଇମ୍ରେ ମୁଁ ଛାଡ଼ିବି। ମୁଁ 4ଟା ଛାଡ଼ି ମାନେ 4ଟା 5, 10, 5ଟା ନାହିଁ, ପ୍ରତ୍ୟେକ ଦିନ ମୁଁ 4ଟା ଛାଡ଼ିବି। 4ଟାରେ ଛାଡ଼ିବେ, ମାସେ ଧରି ନିଅନ୍ତୁ, 30ଟା ଭିଡ଼ିଓ ପୁରା ରେଡ଼ି କରିଦେବେ, କି ନହେଲେ ପ୍ରତ୍ୟେକ ଦିନ ଆପଣ ଏଡ଼ିଟ୍ କରିକି ଛାଡ଼ିପାରିବେ, ଭଲ ବ୍ଲଗ୍ସ ଯେମିତି ବନାଉଛନ୍ତି ଡେଲି ଲାଇଫ୍। ତ 4ଟା ବେଳେ ଯେତେବେଳେ ଛାଡ଼ିବେ, 4ଟା ବେଳେ ତାର ଥମ୍ବନେଲ୍ ଫମ୍ବନେଲ୍, ତାର ବିଫୋର୍ ସବୁଗୁଡ଼ା ସକାଳୁ ରେଡ଼ି କରିଦେବେ। 4ଟାରେ ଛାଡ଼ିବେ। କିନ୍ତୁ 4ଟା ଛାଡ଼ିବା ଯେଉଁ ଜିନିଷଟା, ଆପଣ ଅପଲୋଡ଼ଟା କରିବେ 2 ଘଣ୍ଟା ପୂର୍ବରୁ। କାହିଁକି ନା ଅପଲୋଡ଼ କମ୍ପ୍ଲିଟ୍ ହେଇଗଲା, ତାପରେ ଘଣ୍ଟାଏ ଛାଡ଼ିବା ଦରକାର। ଆପଣ ଗୋଟେ ଘଣ୍ଟା ଆପଣ ପୁରା ଛାଡ଼ିବେ, ମାନେ ଟୋଟାଲ୍ ଫାଙ୍କା ଛାଡ଼ିଦେବେ, ପବ୍ଲିକ୍ କରିବେନି। କିନ୍ତୁ ଅପଲୋଡ଼ କରିଲା ବେଳେ ଗୋଟେ ଜିନିଷକୁ ଧ୍ୟାନ ଦେବେ, ଅନଲିଷ୍ଟେଡ଼ କରିକି ଅପଲୋଡ଼ କରିବେ। ପ୍ରାଇଭେଟ୍ ନଥିବ କି ପବ୍ଲିକ୍ ନଥିବ। ଅପଲୋଡ଼ ଯେତେବେଳେ କରିବେ, ତ ଅନଲିଷ୍ଟେଡ଼ କରିକି ଅପଲୋଡ଼ କରିବେ, କାହିଁକିନା ତାର କୌଣସି ଇସ୍ୟୁ ହେଲେ ଆପଣ ଦେଖିବେ, ତାପରେ ସେ ସ୍କାନ୍ କରିଲା ମାନେ ବି ଆପଣ ପ୍ରାଇଭେଟ୍ କରି କଲେ ବି, ସେ ସ୍କାନ୍ କଲେ ବି ତାର ପରଫେକ୍ଟ ରେଜଲ୍ଟ ଦେବନି। ଅନଲିଷ୍ଟେଡ଼ କଲେ ୟୁଟ୍ୟୁବ୍ର ଯେଉଁ ଅଛି, ଯେଉଁଟାକି ଆପଣ ରୋବୋଟ୍, ଯେଉଁଟାକି ଫିଜିକାଲ୍ ସେମାନେ ପ୍ରଥମେ ଚେକ୍ କରନ୍ତିନି। ଯେତେବେଳେ ଆପଣଙ୍କର ମନିଟାଇଜେସନ୍ ହୁଏ, ରିଭ୍ୟୁ ହୁଏ, ସେତେବେଳେ ଯାଇ ଫିଜିକାଲ୍ ଦେଖନ୍ତି। କିନ୍ତୁ ତାର ଯେଉଁ ମେସିନ୍ ଅଛି, ରୋବୋଟ୍ ଅଛି, ସେ ସେଇ ଜିନିଷକୁ ଆଗେ ସ୍କାନ୍ କରେ। ତ ସେଥିପାଇଁ ଆପଣ ପ୍ରଥମେ ରୋବୋଟର ଯେଉଁ ରୁଲ୍ସ ବନାଯାଇଛି, ସେଇ ରୁଲ୍ସକୁ ଆପଣ ଆଗେ ଫଲୋ କରିବାର ଅଛି। ସିଏ ଦେଖିବେ ଆପଣ ଗୋଟେ ପୁରା ଆପଣ ଭାବୁଥିବେ ଏଇଟା ଖରାପ କଣ୍ଟେଣ୍ଟ, ଏତେ କ'ଣ ଭ୍ୟୁ। ସେ ରୋବୋଟର ରୁଲ୍ସ ତା ସହିତ ମ୍ୟାଚ୍ କରିଗଲା, ସେ ଭ୍ୟୁ ହେଇଗଲା, ବୁଝିପାରିଲେ? ଇମ୍ପ୍ରେସନ୍ ଯେଉଁଟାକି ଅଧିକ ମିଳିଗଲା, ରୋବୋଟ ସାଙ୍ଗେ ସାଙ୍ଗେ ସଜେଷ୍ଟ କଲା, ଇମ୍ପ୍ରେସନ୍ ଦେଲା, ବହୁତ ପବ୍ଲିକ ପାଖକୁ ପହଞ୍ଚେଇଲା। କେମିତି ପହଞ୍ଚେଇଲା? ତ ସେଇ ଜିନିଷଟାକୁ ଆପଣ ପୁରା ଫୋକସ୍ କରିବେ। ଫୋକସ୍ କଲା ପରେ ଯେତେବେଳେ ଅପଲୋଡ଼ କରିଦେଲେ, ଅନଲିଷ୍ଟେଡ଼ କରି ଅପଲୋଡ଼ କଲେ, ଘଣ୍ଟାଏ ଗ୍ୟାପ୍ କରିଦେବେ। କରିକି ଆପଣ ତା ଭିତରେ ଥମ୍ବନେଲ୍ ହଉ, ଟ୍ୟାଗ୍ ହଉ ମାରିବେ। ଟାଇଟେଲ୍ ଯେଉଁ ଦେବେ, ମନେ ରଖିଥାନ୍ତୁ, ଟାଇଟେଲ୍ ଉପରେ ଯେଉଁ ମାନେ ଟାଇଟେଲ୍ କଥା କହିଲି, ଯେଉଁ ଟାଇଟେଲ୍ର ପ୍ରଥମ ଜିନିଷ ହେଉଛି କ'ଣ, ଯେମିତିକି ଯେକୌଣସି ଗୋଟେ ଟାଇଟେଲ୍ ଦେବେ। ଟାଇଟେଲ୍ର ଦେଲା ମାନେ ଆପଣଙ୍କର ଯେତେବେଳେ ଯାହା ବି ଗୋଟେ ଭିଡ଼ିଓ କରିଥିବେ, ତାର ଫୋଲ୍ଡର, ଭିଡ଼ିଓର ଯେଉଁ ରିନେମ୍ ଥାଏ, ସେ ଫୋଲ୍ଡରଟା ସେ ଟାଇଟେଲ୍ ସହିତ ମ୍ୟାଚ୍ କରୁଥିବ। ଯେଉଁ ଟାଇଟେଲ୍ ଦେବେ, ଆପଣ ଭାବିଦେବେ ନା, ଏଇ ଭିଡ଼ିଓର ମୁଁ ଏ ଟାଇଟେଲ୍ ଦେବି। ତ ପ୍ରଥମେ ତାର ଭିଡ଼ିଓ ଯେତେବେଳେ ଗ୍ୟାଲେରୀରେ ଥିବ, ତାକୁ ଆପଣ ସେଇ ଟାଇଟେଲ୍ର ନେମ୍ ଦେବେ। ଇଏ ଗୋଟେ ଜିନିଷ। ସେକେଣ୍ଡ ଜିନିଷ, ଅପଲୋଡ଼ କରିବା ଯେତେବେଳେ, ଅପଲୋଡ଼ କରିବା ଭିତରେ ଆପଣଙ୍କର ଜାଣିଥିବେ, ଯେତେବେଳେ ଟାଇଟେଲ୍ ଦେଲେ, ଟାଇଟେଲ୍ଟା ଦେଇସାରିଲା ପରେ ଆପଣଙ୍କର ଏଣ୍ଡିଂ ବେଳକୁ ଚ୍ୟାନେଲ୍ ନାଁଟି ଥିବା ଦରକାର। ଯେଉଁ ଚ୍ୟାନେଲ୍ ନାଁଟି ଆପଣ ଅପଲୋଡ଼ ଯେଉଁ ଚ୍ୟାନେଲ୍ କରୁଛନ୍ତି, ସେ ଚ୍ୟାନେଲ୍ ନାଁଟି ଥିବା ଦରକାର। ତ ଆପଣ ତା ମଝିରେ ଯାହା ବି ୟୁନିକ୍, ଯିଏ ବି ତା ଦେହରେ ସେଲିବ୍ରିଟି ଥାଉ କି ଟ୍ରେଣ୍ଡିଂ ଟପିକ୍ ଥାଉ, ଆପଣ ମଝିରେ ଦେଇପାରିବେ ସେ ନାଁଟି। ଟାଇଟେଲ୍ ଦେବେ ଯେଉଁଟା ଭିଡ଼ିଓ ରିଲେଟେଡ଼। ତାପରେ ସେ ଭିଡ଼ିଓରେ ଯିଏ ମେନ୍ ଷ୍ଟାର ଥିବ, ସେଲିବ୍ରିଟି ଥିବ କି କୌଣସି ଗୋଟେ ଟ୍ରେଣ୍ଡିଂ ଟପିକ୍ ଥିବ, ଯେଉଁ କି ମାନେ ଧରି ନିଅନ୍ତୁ ଗୋଟେ ଖାଦ୍ୟ ଉପରେ କହୁଛନ୍ତି, ସେଇଟା ଟ୍ରେଣ୍ଡିଂ ଯେଉଁଟା ମେନ୍ ଟପିକ୍ଟା ଥିବ, ସେଇଟାକୁ ଆପଣ ମଝିରେ ଦେବେ। କିନ୍ତୁ ଏଣ୍ଡିଂ ବେଳକୁ ଆପଣଙ୍କ ଚ୍ୟାନେଲ୍ ନାଁଟା ଦେବାଟା ଥୁଆ। କିନ୍ତୁ ଷ୍ଟାର୍ଟିଂରେ ଦେବେ ଟାଇଟେଲଟି ଯେତେ ଯେମିତି ଆପଣ ହିସାବରେ ୟୁନିକ୍ ଯାହା ବି ଦେବେ କରିବେ। ଚ୍ୟାନେଲଟି ଯଦି ଓଡ଼ିଆରେ ସେଟିଂ ହେଇଥିବ, ତାହେଲେ ଓଡ଼ିଆ ଟାଇଟେଲ୍ ଦେବେ। ସେ ଅଟୋମେଟିକ୍ ରୋବୋଟ୍ ତାର ଟ୍ରାନ୍ସଲେଟ୍ କରିଦେବ। ଯଦି ଆପଣ ଇଏ କରିବେ, ଚ୍ୟାନେଲ୍ ନାଁଟାକୁ ଏଣ୍ଡିଂରେ ସବୁବେଳେ ରଖୁଥିବେ। ତାପରେ ଆପଣ ଯିବେ ହାସଟ୍ୟାଗ୍। ଆପଣ ହାସଟ୍ୟାଗ୍ ଯେତେବେଳେ ଯିବେ କି ଡେସ୍କ୍ରିପସନ୍ରେ ଯିବେ, ସେଠି ଆପଣଙ୍କର କାହାଣୀ ଲେଖନ୍ତୁ ନ ଲେଖନ୍ତୁ, କିନ୍ତୁ ନୂଆ ଚ୍ୟାନେଲ୍ ଥିଲେ କାହାଣୀଟି ଲେଖିବାଟା ଜରୁରୀ, କାହିଁକିନା ଆପଣଙ୍କର ଆକ୍ଟିଭ୍ ପର୍ଯ୍ୟନ୍ତ ଆଗେ ୱେଟ୍ କରିବାକୁ ପଡ଼ିବ। ଯେମିତିକି ଆପଣ ଦେଖନ୍ତୁ, ରୂପା ପିଣ୍ଟୁ ହଉ, ଅମୁକ ହଉ, ସେ ଆକ୍ଟିଭ୍ ହେଇଗଲା ପରେ ଥରେ ସେମାନେ କିଛି ନ ଲେଖିକି ବି ଖାଲି ହାଲୋ ଲେଖିଲେ ଭ୍ୟୁ ହେଇଯିବ। ବୁଝିପାରିଲେ ତ? ସେଥିପାଇଁ ପ୍ରଥମେ ଆକ୍ଟିଭ୍ ଚ୍ୟାନେଲକୁ ଆକ୍ଟିଭ୍ ଲେବୁଲକୁ ନେବାକୁ ଗଲେ ଆପଣ ଆଗେ ରୋବୋଟର ରୁଲ୍ସ ଯାହା ବି ସେମାନେ ସେଟିଂ କରିଛନ୍ତି, ସେଇ ଅନୁସାରେ ଆପଣ ଫଲୋ କରିବାକୁ ପଡ଼ିବ। ତ ତାପରେ କ'ଣ କରିବେ? ଯାହା ବି ଆପଣ କାହାଣୀ ଲେଖିବେ, ସେ କାହାଣୀରେ ଆପଣଙ୍କର ଟ୍ରେଣ୍ଡିଂ ଟପିକ୍ର ୱାର୍ଡ଼ ଥିବା ଦରକାର ଡେସ୍କ୍ରିପସନ୍ରେ, ଯେଉଁଟାକି ଏବାଉଟ୍, ଯେଉଁଟାକି ସେ ଭିଡ଼ିଓର ଯେଉଁ ପ୍ରୋଫାଇଲଟି ଏବାଉଟ୍ ଯେଉଁ ଲେଖିବେ। ତାପରେ ହାସଟ୍ୟାଗ୍। ହାସଟ୍ୟାଗ୍ ଦେବେ ଯେତେବେଳେ ଆପଣଙ୍କ ଟାଇଟେଲର ରିଲେଟେଡ଼ ଦେବେ ହାସଟ୍ୟାଗ୍। ସେଇ ୱାର୍ଡ଼ ଥିବ ତା ଦେହରେ, ଉପରେ ଟାଇଟେଲରେ ଯେଉଁ ୱାର୍ଡ଼ ଥିବ, ତା ଦେହରୁ ବାଛିକି ସେ ୱାର୍ଡ଼ଟି ହାସଟ୍ୟାଗ୍ ପ୍ରଥମେ ଦେବେ। ସେକେଣ୍ଡ ଦେବେ ଟ୍ରେଣ୍ଡିଂ ଟପିକ୍, ଯେଉଁ ମଝିରେ କହିଲି, ସେ ମଝିରେ ଯେଉଁଟା ଅଛି, ସେ ଟ୍ରେଣ୍ଡିଂ ଟପିକ୍ରେ ଆପଣ ଗୋଟେ ଦେବେ। ତାପରେ ଥାର୍ଡ଼ରେ ଦେବେ ଆପଣଙ୍କ ଚ୍ୟାନେଲର। ମନେ ରଖିଥାନ୍ତୁ, ଥାର୍ଡ଼ ହାସଟ୍ୟାଗ୍ଟା ଦେବେ ଚ୍ୟାନେଲଟି, ଚ୍ୟାନେଲ ନାଁ ଯାହା ସ୍ପେଲିଂ ଥିବ ପୁରା ଦେବେ। ଆଉ ସବୁ ହାସଟ୍ୟାଗ୍ ବି ଭୁଲ ଦିଅନ୍ତି, ପାଖାପାଖି ପୁରା ହାସଟ୍ୟାଗ୍ ମାନେ ପାଖାପାଖି ପୁରା ଲଗେଇକି ଦେବେ, ମାନେ ସ୍ପେସ୍ ଦେଇ ଦିଅନ୍ତି, ସେ ହାସଟ୍ୟାଗ୍ ଅଲଗା ହେଇଯାଏ। ପୁରା ଲେଟରକୁ ଲେଟର ଲଗେଇବେ, ହାସଟ୍ୟାଗ୍ଟି ଦେବେ। ତାପରେ ଆପଣ ଟ୍ୟାଗ୍ ବି ସେଇ। ତାପରେ ପଛରେ ହାସଟ୍ୟାଗ୍ ଅଧିକ ଦିଅନ୍ତୁ, କମ୍ ଦିଅନ୍ତୁ ନାହିଁ, ଏ ତିନିଟାକୁ ଫୋକସ୍ କରିବେ। ତାପରେ ସେ ଟ୍ୟାଗ୍ରେ ବି ଯିବେ, ଟାଇଟେଲର ଟ୍ୟାଗ୍ଟା ଦେବେ, ତାପରେ ମଝିରେ ଟ୍ରେଣ୍ଡିଂ ଟପିକ୍ ଦେବେ, ତାପରେ ହେଉଛି ଆପଣଙ୍କର ଚ୍ୟାନେଲ୍ ନାଁ ଦେବେ। ତାପରେ ମନ ଇଚ୍ଛା ଯାହା ବି ଚାରିଟା ହଉ, ପାଞ୍ଚଟା ହଉ ଦେବେ, କିନ୍ତୁ ଏତିକି ଫଲୋ କରିବେ। କରିସାରିଲା ପରେ ଆପଣ କ'ଣ କରିବେ? ଅନଲିଷ୍ଟେଡ଼ଟାକୁ ଆପଣ ଗୋଟେ ସିଡ୍ୟୁଲ୍ ଯେଉଁ ଟାଇମ୍ଟା ଥିବ, ସେ ଟାଇମ୍ରେ ପରଫେକ୍ଟରେ ଅପଲୋଡ଼ କରିଦେବେ, ଟାଇମ୍ ଦେଇଦେବେ, ଥମ୍ବନେଲ୍ ଚେଞ୍ଜ କରିଦେବେ ପୁରା ଆରାମରେ। ଥମ୍ବନେଲ୍ଟି ଲୋଭେଇଲା ଭଳିଆ, ଯେଉଁ ଟପିକ୍ଟି ଲୋକ ଖୋଜୁଛନ୍ତି, ତା ଭିତରେ ଯେଉଁଟା ମେନ୍ ଟପିକ୍ ଅଛି, ତାକୁ ରିଲେଟେଡ଼ ଦେବେ, ଯେଉଁଟାକି ସେଇଟାକୁ ଫୋକସ୍ରେ ରଖିବେ। ଧରି ନିଅନ୍ତୁ ଆପଣ ଗୋଟେ ବ୍ଲଗ୍ସ ବନାଉଛନ୍ତି। ଆଜିକାଲି ଦେଖିବେ ଲେଡ଼ିଜ୍ ମାନଙ୍କୁ ବେଶୀ ଟଚ୍ କରୁଛନ୍ତି। ଆପଣଙ୍କର କୌଣସି ଲେଡ଼ିଜ୍ ଅଛନ୍ତି କି ତାଙ୍କ କି ଭଲ ଗୋଟେ ଫଟୋ ଅଛି କି ଆପଣଙ୍କର ଗୋଟେ ହ୍ୟାଣ୍ଡସମ୍ ଟୋକା ଜଣେ ଅଛି, ତା ଭିଡ଼ିଓ ଅଛି କି ଗୋଟେ ଷ୍ଟାର ସହିତ ବ୍ଲଗ୍ସ ବନେଇଛନ୍ତି, ତାହେଲେ ତାର ଫେସ୍ଟା ଭଲସେ ଥିବା ଦରକାର ସେଥିରେ, କାହିଁକିନା ତାକୁ ଟଚ୍ କରିବେ ନା। ଟ୍ରେଣ୍ଡିଂ ଟପିକ୍ଟା ଯଦି ଫୋକସ୍ ପୁରା ଭଲସେ ଦେଖାଯାଉନଥିବ, ସେ କାହିଁକି ଭିତରକୁ ଯିବେ? ତ ସେଇ ଜିନିଷଟାକୁ ଆଗେ ଫୋକସ୍ କରି ଥମ୍ବନେଲ୍ଟି ବନେଇବେ। ଆଉ ଲେଖାଟା ବି ସେଇ ଅନୁସାରେ ଥିବ, କ୍ଲିଅର୍ ଥିବ, ଦୁଇଟା ଲାଇନ୍ ହଉ, ସେ ଲେଖାଟା ପରଫେକ୍ଟ ସେ ଟାଇଟେଲ୍ ସହିତ ମ୍ୟାଚ୍ କରୁଥିବ। ଟାଇଟେଲ୍ ସହିତ ବି ଡାଇରେକ୍ଟ ସେଇ ଟାଇଟେଲ୍ରେ ଲେଖିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଇଏ ହେଉଛି ମନେ ରଖିଲେ। ତାପରେ ଆପଣ ଯେଉଁ ସିଡ୍ୟୁଲ୍ ଦେଇକି ମାନେ ଅପଲୋଡ଼ କରିବେ, ଅପଲୋଡ଼ କରିସାରିଲା ପରେ ଆପଣ ମନେ ରଖିଥାନ୍ତୁ, ତାର ଅପଲୋଡ଼ର କମ୍ପ୍ଲିଟ୍ ମାନେ ପ୍ରିମିୟର ହେଇଗଲା, ତାର 15 ମିନିଟ୍ ଛାଡ଼ିକି ଆପଣ ଗୋଟେ ପ୍ଲେ ଲିଷ୍ଟ ବନେଇଥିବେ, ଯେଉଁ ପ୍ଲେ ଲିଷ୍ଟ ଚ୍ୟାନେଲ୍ ନାଁ ଥିବ, ସେ ଚ୍ୟାନେଲ୍ ନାଁଟା ଯାହା ଥିବ ସେ ପ୍ଲେ ଲିଷ୍ଟରେ ଆପଣ ସେ ଭିଡ଼ିଓଟାକୁ ଆଡ଼୍ କରିଦେବେ। ମାନେ ଆପଣ ସେ ପ୍ଲେ ଲିଷ୍ଟ କଲେ ସେଇଟାକୁ କରିଦେବେ, ଯେଉଁଟା ପବ୍ଲିକ୍ ହେଇସାରିଲା ପରେ। ସେଇଟା ହେଉଛି 15 ମିନିଟ୍ ପରେ, 30 ମିନିଟ୍ ଭିତରେ ସେଟାକୁ କରିଦେବେ, କାହିଁକିନା ପୂର୍ବ ଭିଡ଼ିଓ ଯିଏ ଦେଖିବ, ତା ପଛକୁ ପଛକୁ ବେଳେବେଳେ ସଜେଷ୍ଟ କରିବ। ବୁଝିପାରିଲେ? ଇଏ ହେଉଛି ପ୍ଲେ ଲିଷ୍ଟ ଆପଣ ଜାଣିଲେ, ତାପରେ ଅପଲୋଡ଼ କରିବା ପ୍ରୋସେସିଂ ଜାଣିଲେ। ଏଇଟାକୁ ଆପଣ 30 ଦିନ କଣ୍ଟିନ୍ୟୁ କରିବେ। 30 ଦିନ କରିବେ। 30 ଦିନ ଭିତରେ ଆପଣଙ୍କର, 30 ଦିନ ନୁହଁ, କାହାର 5 ଦିନ ହେଇଯାଏ, କାହାର 10 ଦିନ ହେଇଯାଏ, କାହାର 20 ଦିନ ହେଇଯାଏ, କିନ୍ତୁ 25 ଦିନରୁ ଆପଣ ତା ରେଜଲ୍ଟ ପାଇଯିବେ। ଆଉ 25 ଦିନ ଭିତରେ ଆପଣଙ୍କର ସବସ୍କ୍ରାଇବର ହଉ, ଅମୁକ ହଉ, ସେ ସ୍ପିଡ଼ ବଢ଼ିବ, ୱାଚ୍ ଟାଇମ୍ ସ୍ପିଡ଼ ବଢ଼ିବ। ତାପରେ ଯଦି ଆପଣଙ୍କର ମାନେ ହେଉଛି କଣ୍ଟେଣ୍ଟ ଉପରେ ଫୋକସ୍ କରିବେ ସେ।
ବୁଝିପାରିଲେ? କଣ୍ଟେଣ୍ଟ ଉପରେ ମାନେ ଭାବି ନିଅନ୍ତୁ, ଆପଣଙ୍କର କଣ୍ଟେଣ୍ଟ ଯଦି ଭଲ ନଥିବ, ବୋରିଂ ଥିବ, ସେ ଭିଡ଼ିଓକୁ ଶେଷ ଯାଏଁ ୱାଚ୍ କରୁନଥିବେ, ସେଇଟାକୁ ଆପଣ ଫୋକସ୍ କରିଥିବେ। ଯଦି ସେଇ ଜିନିଷ ପରଫେକ୍ଟ ଥିବ, ତାହେଲେ ସରିଗଲା, ଆପଣଙ୍କର ଆଉ ସବସ୍କ୍ରାଇବର କମିବନି କେବେ, ବଢ଼ି ବଢ଼ି ଚାଲିବ। ଆଉ ଭ୍ୟୁ ବି ବଢ଼ିବ, ଇନକମ୍ ବି ବଢ଼ିବ, ମନିଟାଇଜେସନ୍ ହେଇଯିବ ସାଙ୍ଗେ ସାଙ୍ଗେ। ମାସେ ପରେ ଯେଉଁ ଆଉ 15 ଦିନ ଭିତରେ ବି ମନିଟାଇଜେସନ୍ ହେଇଯିବ, ମାନେ ଯେଉଁଟାକି ଦେଢ଼ ମାସ କି ହୁଏତ ବି ସେଇ ମାସେ ଭିତରେ ବି ହେଇଯିବ, ଯେଉଁଟାକି ଆପଣଙ୍କର ସମୟ ବି ଲାଗିବ ନାହିଁ। ଆଉ ଆପଣ କହିବେ ମୁଁ ଭୁଲି ଯାଇଛି, ଅମୁକ ସମୟରେ ଛାଡ଼ିବି, ଏମିତି କରିବି, ଏମିତି କେବେ ବି କରିବେନି। 1000 ସବସ୍କ୍ରାଇବର 4000 ଘଣ୍ଟା ବହୁତ ଇଜି। ଆପଣମାନେ ଏତିକି ଫଲୋ କରନ୍ତୁ। ଏତେ କଷ୍ଟ କରିକି ତାକୁ ଆକୁ ଫାଲତୁରେ ପଇସା ଦେଇକି ପ୍ରମୋଟ୍ କରିବା, ପେଡ୍ ପ୍ରମୋସନ୍, ଏଗୁଡ଼ା ଟୋଟାଲ୍ ଫାଲତୁରେ ପଶନ୍ତୁନି। ଏଇ ଜିନିଷକୁ କରନ୍ତୁ। ଏଇଟା ବି ବେଶୀ କଷ୍ଟ ନୁହଁ ଆଜ୍ଞା। ଆପଣ ନିଜ ଲାଇଫ୍ରେ ଯଦି ବ୍ଲଗ୍ସ ବନାଉଛନ୍ତି, ଯାହା ବି କରୁଛନ୍ତି, ଆରାମରେ ହେଇପାରିବ। ଆଉ ଯଦି ବି ବେଶୀ ପ୍ରୋବ୍ଲେମ୍ କ'ଣ ହେଉଛି, କିଛି ଟିପ୍ସ ଦରକାର, ତାହେଲେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ତଳେ ଦେଇଛି, ମେଲ୍ ଆଇଡ଼ି ଦେଇଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ସପୋର୍ଟ କରିବାକୁ ଚେଷ୍ଟା କରିବି, କିଛି ପ୍ରୋବ୍ଲେମ୍ ନାହିଁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।